ଦେହ ଅସୁସ୍ଥ ହେଲା, ଜ୍ୱର କାଶ ଲାଗି ରହିଲା। ପରିବାର ଲୋକେ ପୀଡ଼ିତ ବ୍ୟକ୍ତି ଜଣଙ୍କୁ ହସ୍ପିଟାଲକୁ ଆଣି କରୋନା ଆକ୍ରାନ୍ତ ଭାବି ସ୍ୱାବ୍ ପରୀକ୍ଷା ମଧ୍ୟ କରାଇଥିଲେ, କିନ୍ତୁ ରିପୋର୍ଟ ଆସିଲା ନେଗେଟିଭ୍। ଇଏ ହେଉଛନ୍ତି ସେହି ବ୍ୟକ୍ତି, କଟକ ଜିଲ୍ଲା ମାହାଙ୍ଗା ଥାନା ବନଗୁରିଆ ଗାଁର ରବୀନ୍ଦ୍ର ବେହେରା। ତେବେ ଆଜି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ରବୀନ୍ଦ୍ରଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନିଆଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରବୀନ୍ଦ୍ର ଜଣେ ପରୋପକାରୀ ଏବଂ ସ୍ପଷ୍ଟବାଦୀ ଯୁବକ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁରେ ମନ୍ତ୍ରୀ ପ୍ରତାପ ଜେନା, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ବିଜେପି ନେତା ଶାରଦା ପ୍ରଧାନ, ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। କୁହୁଣ୍ଡା ସରପଞ୍ଚ କଳ୍ପନା ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ରାଧାନାଥ ରାଉତ, ସୁଭାଷ ବେହେରା, ମହେଶ୍ୱର ରାଉତ, ହେମନ୍ତ ପ୍ରଧାନ, ସୁଖଦେବ ସ୍ୱାଇଁ, ଗଣେଶ ବିହାରୀ, ସୁଧାଂଶୁ ପାଣି, ଭାଗ୍ୟଧର ମହାନ୍ତି, ଅଲେଖ ଚନ୍ଦ୍ର ଦାସ ପ୍ରମୁଖ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।